ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଓ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ ଓ ଦସ୍ତଖତ ଅଭିଯାନ। ସାମାଜିକ କର୍ମୀ, ଶିକ୍ଷାବିତ୍ ତଥା ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନକୁ ବଳପୂର୍ବକ ଦମନ କରିବା ପ୍ରତିବାଦରେ ସୋମବାର ବରଗଡ଼ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ଓ ଦସ୍ତଖତ ଅଭିଯାନ କରାଯାଇଛି। ବରଗଡ଼ର ସଚେତନ ନାଗରିକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଏହି ବିକ୍ଷୋଭରେ ଯୋଗଦେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିଥିଲେ। ସୋନମଙ୍କୁ ପୋଲିସ ବଳପୂର୍ବକ ହଟେଇବା ପରେ ଚାରିପଟୁ ସମର୍ଥନର ସୁଅ ଛୁଟୁଛି। ଏହାକୁ ନେଇ ବରଗଡ଼ରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଏହି ଦସ୍ତଖତ ଅଭିଯାନରେ 200ରୁ ଅଧିକ ଲୋକ ନିଜର ସିଗ୍ନେଚର ଦେଇ ସମର୍ଥନ ଜଣାଇଥିଲେ। ଗତ ଗୋଟିଏ ମାସ ହେଲା ସୋନମ ଓ ତାଙ୍କ ସାଥୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି, ଯାହାକୁ ନେଇ ବିଜେପି ସରକାର ଛାନିଆ ହୋଇ ସୋନମକୁ ବଳପୂର୍ବକ ହଟେଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଅପଚେଷ୍ଟା କରିଛି ବୋଲି ଭବାନୀ ସାହୁ କହିଛନ୍ତି। ଗତ ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇ ଦେଶ ତମାମ ଜନ ଆକ୍ରୋଶ ଦେଖାଦେଇଛି। ତେଣୁ ଇଏ ଛାତ୍ର ଆନ୍ଦୋଳନ ଆଗକୁ ଭୟାବହ ରୂପ ନେଇପାରେ ବୋଲି ସୁଶାନ୍ତ ସାହୁ କହିଛନ୍ତି। ଏହି ବିକ୍ଷୋଭକୁ ଅବିନାଶ ବାଗ, ଆଇନଜୀବୀ ସୁରେନ୍ଦ୍ର ପଣ୍ଡା, ଅନୁପ ଶତପଥୀ, ହରଦୀପ ସିଂ, ସଂଗ୍ରାମ ନେପାକ, ସ୍ୱରୂପ ଭୋଇ, ବୈକୁଣ୍ଠ ଷଡ଼ଙ୍ଗୀ, ବିମଲ ସିକ୍କା, ଅସିତ ସାହୁ, ଜୟକୃଷ୍ଣା ଛୁରିଆ, ଯଦୁମଣି ପ୍ରଧାନ, ଜଗନୁ ଜଗତଳା, ମାରିୟମ ବାର୍ଲା, ସୁରେଖା ଭୁଏ, ମନୋଜ କଲେଜ, ସଞ୍ଜୟ କୁମ୍ଭାର, ଅନିଶା କୁମ୍ଭାର, କଳ୍ପନା ସର, ମନୋହର ପ୍ରଧାନ, ସନ୍ତୋଷ ସାହୁ, ଆଜାଦ ପତି, କଟାପାଲି, ଆଶିଷ ବାଗ, ଦିବ୍ୟକାନ୍ତ ମଲ୍ଲିକ, ଗୌରବ ମଲ୍ଲିକ, ପୋଡ଼ା ରାଜେଶ ବାଗ, ବିକାଶ ଭୁଏ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆର୍ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଘରୁ ଅନ୍ୟାୟ ବିରୋଧରେ ଲଢ଼େଇ କରବାଟା ଆମକୁ ବାରବାର ପଡବା, ନହେଲେ ଯେ ବି ହେବା ଆମକୁ ଏନ୍ତା ଏନ୍ତା ଆମକୁ ୟୁଜ କରବା। ଆମକୁ ଖାଲି ଇଲେକ୍ସନ ଟାଇମରେ ସୋର କରି କରି ଖାଲି ପଇସା ଆର୍ ମଦ ଦେଇକରି ଆମକୁ ଖାଲି ଘିନବାର କାମ କରବା ଆର୍ ଆମର ଛୁଆ ମାନଙ୍କର ଭବିଷ୍ୟତ ବର୍ବାଦ କରବାର କାମ କରବା। ଆଜ ଆମର
ନାଇଁ ତ ଆମେ ଇସ୍ତଫା ଦାବି କରୁଛୁ ଡାଇରେକ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ। जीतेंगे।
लड़ेंगे।
जीतेंगे।
ଧର୍ମେନ୍ଦ୍ର ପ୍ରଧାନ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
2200 ଷ୍ଟୁଡେଣ୍ଟ ମରିଯାଇଛେ, ସେ ପେପର ଲିକ୍ ହେଇଥିଲା ଯେ ମୁଇଁ ଆଇଛେ। ସେ ପେପର ଲିକ୍ ହେଇଥିଲା ବେଲେ ଧର୍ମେନ୍ଦ୍ର ପ୍ରଧାନ କି ଅଲଗା ମୁଇଁ ମୋର୍ ଟ୍ୟୁସନ୍ ଲେଖି ଆଇଛେ।
ବାह ବାହ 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 ବାହ।
ପତ୍ର ଲିକ୍ ହେଇଥିଲା, ଥରେ ନେଇ ବାରମ୍ବାର ଯେନ୍ଟା ଲିକ୍ ହେଇଥିଲା, ତାର ବାବଦରେ ଆଜି ସାରା ଭାରତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।
ମୋର୍ କଥାକେ ଯେନ୍ ଯେନ୍ ମାନେ ଶୁଣୁଛନ୍, ରୋଡ଼ରେ ହଉ କି ଦୁକାନରେ ହଉ, ଯେନ୍ ବ୍ୟକ୍ତି ମାନେ ବି ଛିଡ଼ା ହେଇଛନ୍, ତାଙ୍କୁ ବି ଅନୁରୋଧ କରୁଛେଁ ଆମର୍ ସାଙ୍ଗେ ବସି।
ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ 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 ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। धर्मेंद्र प्रधान इस्तीफा दो। धर्मेंद्र प्रधान इस्तीफा दो। पेपर चोर गद्दी छोड़, पेपर चोर गद्दी छोड़, पेपर चोर गद्दी छोड़। ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାର ବନ୍ଦ କର। ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାର ବନ୍ଦ କର। अरे आवाज दो, अरे आवाज दो।
बाजू एक दिल में है। मोदी हटाओ।
ରସି ନେବ କେଁ? ରସି ଲାଗ୍ବା କେଁ? ନେଇଯାଅ।
ଭବାନୀ ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆପଣ ଦେଖୁଥିବେ, ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ। ଆଜି ଭାରତବର୍ଷରେ ଯେନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ ପେପର ଲିକ୍ ହଉଛେ, ବାରମ୍ବାର ପେପର ଲିକ୍ ହଉଛେ ଏବଂ 23 ଲକ୍ଷ ଛାତ୍ରଛାତ୍ରୀ ଗତଥର ନିଟ୍ ପରୀକ୍ଷାରେ ସେମାନେ ହ୍ୟାରେସ୍ ହେଇଛନ୍। ଆଉ ଇଟାକେ ନେଇକରି ସରକାର କେନ୍ସି ପ୍ରକାରର ଜବାବଦେହି ନାଇଁନ, ସରକାର କେନ୍ସି ପ୍ରକାରର ଶୁଣବାର୍ ନି କଥାକେ ନେଇକରି ଏବଂ ସେଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ରାଗ ରୋଷ ଦେଖବାର୍କେ ମିଲୁଛେ। ଆଉ ଆଜି ସାରା ଭାରତରେ ଆପଣ ଦେଖୁଥିବେ, ସୋନମ ୱାଙ୍ଗଚୁକ 20 ଦିନ ହେଲା ଧରିକିରି ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ବଳପୂର୍ବକ ଦିଲ୍ଲୀ ପୁଲିସ ଏବଂ ଭାରତୀୟ ଜନତା ପାର୍ଟି ଲାଗିକିରି ତାଙ୍କୁ ହଟେଇ ଦେଇଛନ୍। ତାର ପ୍ରତିବାଦରେ ଆଜି ପୁରା ଭାରତରେ ସମସ୍ତେ ଠିଆ ହେଇଛନ୍, ରାଜରାସ୍ତାକେ ଠିଆ ହେଇଛନ୍। ଆଉ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।